ନଭେମ୍ବର 1ରୁ ତହସିଲ ଅଫିସରେ ଜମି କିଣାବିକା। ପ୍ରଥମେ 44ଟି ତହସିଲରେ ହେବ ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ଶୁଭାରମ୍ଭ। ଅନଲାଇନ୍ ସ୍ଲଟ୍ ବୁକିଂ କରି କରିପାରିବେ ପଞ୍ଜୀକରଣ। ପୁଣି ଦାଦନ ଦୁଃଖ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳର ଯୁବକ ଅଜୟ ନାୟକ କାମ କରିବାକୁ ଯାଇଥିଲେ ତାମିଲନାଡୁ, ଶବ ହୋଇ ଫେରିଲେ। ମୃତଦେହକୁ ଗାଁ ମୁଣ୍ଡରେ ଛାଡ଼ିଦେଇ ଚାଲିଗଲା ଆମ୍ବୁଲାନ୍ସ। କାରଣ ଅସ୍ପଷ୍ଟ। ଘଟଣାର ତଦନ୍ତ ସହ କ୍ଷତିପୂରଣ ନ ମିଳିବା ଯାଏ ଶବଦାହ ନ କରିବାକୁ ପରିବାରର ନିଷ୍ପତ୍ତି। One nation one police uniform ନେଇ କେନ୍ଦ୍ରର ତନାଘନା। ଓଡ଼ିଶା ପୋଲିସକୁ ଲେଖିଲେ ଚିଠି। 16 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଲା ଗୃହ ମନ୍ତ୍ରଣାଳୟ। ନଭେମ୍ବର 4 ତାରିଖ ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ। ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ ଜୋରିମାନା ଆଦାୟରେ ବିଳମ୍ବ ପ୍ରସଙ୍ଗ। 2700 କୋଟି ଟଙ୍କା ଜୋରିମାନା ବକେୟା ପ୍ରସଙ୍ଗକୁ ନେଇ ବର୍ଷିଲେ ସୁପ୍ରିମକୋର୍ଟ। ସରକାରଙ୍କ ତଣ୍ଟିରେ ପୁଣି କଣ୍ଟା ହୋଇ ଲାଗିଲା। ନିର୍ଦ୍ଦେଶନାମା ପାଳନ ହେଲା କି ନାହିଁ ସମୀକ୍ଷା ପାଇଁ ନିର୍ଦ୍ଦେଶ। କେହି କାନ୍ଧେଇଲେନି ମୃତଦେହ। 8 ଘଣ୍ଟା ପଡ଼ି ରହିବା ପରେ ଆଗକୁ ଆସିଲେ ତିନି ଯୁବତୀ। କଳାହାଣ୍ଡି ଲାଞ୍ଜିଗଡ଼ରୁ ଆସିଲା ସାମାଜିକ ବାସନ୍ଦର କରୁଣ ଚିତ୍ର। ସମ୍ପର୍କୀୟ ବି ମାଡ଼ିଲେନି ପାଖ। ତିନି ଭଉଣୀଙ୍କ କାନ୍ଧରେ ଗଲା ମୃତଦେହ। ବାଲେଶ୍ୱର ଖଇରାରେ ପୁଣି ମନ୍ଦିରରେ ଲୁଟ୍। ଗୋଟିଏ ସ୍ଥାନରେ 5 ମନ୍ଦିରରୁ ଡକାୟତି କଲେ ଲୁଟେରା। ଠାକୁରଙ୍କ ସୁନା ରୂପା ଅଳଙ୍କାର ସହ ହୁଣ୍ଡି ନେଇଗଲେ ଟଙ୍କା। ଏବଂ ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ। ଜମୁଛି ପ୍ରଚାର ମଇଦାନ। ଦିନ ରାତି ଏକ କରି ପ୍ରଚାର କରୁଛନ୍ତି ତିନି ଦଳ। ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।